ଢେଙ୍କାନାଳ କୁଞ୍ଜକାନ୍ତ ସ୍ଥିତ ଆଞ୍ଚଳିକ କାର୍ଯଳୟ ନିକଟରେ ଏମ୍ଆର୍ଏଫ୍ ଟାୟାର ଏବଂ ସର୍ଭିସ ଫ୍ରାଞ୍ଚାଇଜ ଶ୍ରୀ ବାଲାଜି ଟାୟାର୍ସର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ସିନିୟର ମ୍ୟାନେଜର ଭେଙ୍କଟ ରାଜରାମ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଚାଳକ ଲଳିତ କୁମାର ମହାପାତ୍ର, ବାଲାଜି ଟାୟାର ସ୍ୱାଧିକାରୀ ରାଜେଶ ପଟ୍ଟନାୟକ, ସମାଜସେବୀ ଡିଏସ୍ ପଟ୍ଟନାୟକ ଓ ସଞ୍ଜୀବ ପଟ୍ଟନାୟକ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ।